ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅର୍ଚ୍ଚନା ସତପର୍ଣ୍ଣା ବ୍ଲଗର ଆଉ ଗୋଟିଏ ନୂତନ ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆମେ କେତେ ଦିନ ପରେ, ଲଗାତାର କିଛି ଦିନ ବର୍ଷା ପରେ, 2 ଦିନ ହେଲା ଏ ବିଜୟୱାଡ଼ାରେ ବର୍ଷା ଟିକେ ଛାଡ଼ିଛି। ତ ବର୍ଷା ଛାଡ଼ିଲା ପରେ ଆମେ ଆଜି ଆସିଛୁ ଆମର ଚିରାଚରିତ କୃଷ୍ଣା ନଦୀ ପାଖକୁ, କୃଷ୍ଣା ନଦୀର ବନ୍ୟା ଜଳ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମମାନଙ୍କ ସହିତ ଆପଣମାନେ ବି ଦେଖନ୍ତୁ ଏବଂ ମଜା ନିଅନ୍ତୁ କୃଷ୍ଣା ନଦୀରେ ବନ୍ୟା ଜଳ। ତା ଦ୍ୱାରା ପାଣି ସବୁ ବ୍ରିଜରେ ଛଡ଼ା ହେଇଛି। କେତେ ପାଣି ଦେଖନ୍ତୁ, ପୁରା ଘୁ ଘୁ ସାଉଣ୍ଡ ହଉଛି। ବହୁତ ଲୋକ ବି ଦେଖିବାକୁ ଆସୁଛନ୍ତି। ଆଜି ଟିକେ ବର୍ଷା ଛାଡ଼ିଛି ଏବେ, ତଥାପି ଟିକେ ଟିକେ ବର୍ଷା ପଡୁଛି। ସେଇଠି ଦେଖନ୍ତୁ, ଲୋକମାନେ ମାଛ ବି ଧରୁଛନ୍ତି। ବିଭିନ୍ନ ଛୋଟ ମାଛ ବିକ୍ରି ବି ହେଉଛି, ବଡ଼ ବଡ଼ ମାଛ ବି ଏଇ ରୋଡ ସାଇଡରେ ସେମାନେ ଏଇଠି ଧରିକିରି ବିକ୍ରି କରୁଛନ୍ତି। ବହୁତ ପାଣି, ବାପରେ! ଏଇଠି ଦେଖନ୍ତୁ, ଆଗରେ ଝାଲ ମୁଢି କେମିତି ଏଇ ବର୍ଷା ପାଗକୁ ଗରମ ଗରମ ସବୁ ଝାଲ ମୁଢି ବିକ୍ରି ହଉଛି। ଲୋକ ତାର ବି ମଜା ନଉଛନ୍ତି। ଟିକେ ସମୟ ପରେ ଖାଇବା, ଆଉ ଆମେ ବି ଖାଇବା। ହଁ, ଏଠି ଦେଖନ୍ତୁ କେମିତି ଧୂଆଁ ଛାଡୁଛନ୍ତି। କଣ ସ୍ମୋକି ଫ୍ଲେଭର ପାଇଁ ଛାଡୁଛନ୍ତି। କଣ ପାଇଁ ଛାଡୁଛନ୍ତି ମୁଢିଟା? କଣ ପାଇଁ ଏଇଟା ରଖୁଛନ୍ତି? ଏଠି ଦେଖନ୍ତୁ, ସେମାନେ କେମିତି କାଠକୁ ଧୂଆଁ କରି ରଖିଛନ୍ତି। ମାନେ ଏଇ ବର୍ଷା ପାଗରେ ମୁଢିକୁ, ମାନେ ମୁଢି ନରମ ହେଇଯିବନି, ଗରମ ରହିବ, ସେଇଥିପାଇଁ ସେମାନେ ମଝିରେ ରଖି ତାକୁ ରଖିଛନ୍ତି।
ଆଉ ଗୋଟେ କରିଦଉଛି। ଦେଖନ୍ତୁ, ନଈ ଭିତରେ ଲୋକମାନେ ପଶିକି କେମିତି ମାଛ ଧରୁଛନ୍ତି। ନଈ ଭିତରେ ମାଛ ଧରୁଛନ୍ତି ଜାଲ ପକେଇକି। ଦେଖନ୍ତୁ, ଏଠି ସବୁ ଗେଟ୍ ଖୋଲି ଯାଇଛି। କେତେ ସୁନ୍ଦର ଲାଗୁଛି। ରାତିରେ ବ୍ୟାରେଜରେ ସବୁ ଲାଇଟ୍ ଲାଗିବ, ଆହୁରି ସୁନ୍ଦର ଲାଗିବ। ଦେଖୁଛନ୍ତି, କୃଷ୍ଣା ନଈରୁ ସବୁ ମାଛ ଧରିକି ଏଠି ରୋଡ ସାଇଡରେ ସବୁ ବିକୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ନଈରୁ ସବୁ ମାଛ ଧରିକି ବିକୁଛନ୍ତି। ବଡ ବଡ ମାଛ ସବୁ ଦେଖନ୍ତୁ କେମିତି ବିକୁଛନ୍ତି। 6 କେଜି ଏଟା ହେଲା। ଏପଟେ ବି ଆହୁରି ମାଛ ରଖିଛନ୍ତି। ଏ ନଈରୁ ଧରିକି ଏଇଠି ଏଟା ଭାକୁର ମାଛ ବୋଧେ। ଏଠି ଭାକୁର ମାଛ ଦେଖନ୍ତୁ। ଆମ କେଜି ଏନ୍ତା? କେଜି ଏନ୍ତା? କେଜି ଏନ୍ତା? 150, 150 ଟଙ୍କା କେଜି ଭାକୁର ମାଛ। ଏ ନଈରୁ ଧରିକି ଏଠି ବିକୁଛନ୍ତି, କେଜି 150 ଟଙ୍କା। ମାଛ ବି ବଡ ବଡ ଅଛି, ଫ୍ରେଶ ମାଛ ଦେଖନ୍ତୁ। କଙ୍କଡ଼ା ଇଏ ଏଠିକାର କୃଷ୍ଣ ନଦୀର ନୁହଁ, ଏଟା ତ ମତେ ଲାଗୁଛି ସମୁଦ୍ର କଙ୍କଡ଼ା। ଏ ସବୁ ଚୁଙ୍ଗୁଡି, ଯୋଉ ଫାର୍ମ ଏଠି କରିଛନ୍ତି ଚୁଙ୍ଗୁଡି ବାହାରୁ ଆଣିକି ଏଠି ବିକୁଛନ୍ତି। ଆଉ ଇଏ ସେଇ 250-300 ଟଙ୍କା କେଜି। ଆଉ ମାଛ ପାଇଁ ଲୋକ ସବୁ ଆସିଛନ୍ତି, ଭିଡ଼ ଲଗେଇଛନ୍ତି। ନଈର ଗୋଟାଏ ସାଇଡରେ କେମିତି ପାହାଡ଼ ଦେଖନ୍ତୁ, ପଥର କେମିତି କାଟିକି ପାହାଡ଼ ସବୁ ହେଇଛି ଦେଖୁଛନ୍ତି। ବହୁତ ସୁନ୍ଦର ଭିଉ ଏଠି। ଏଠି ସବୁ ମାଛକୁ କାଟୁଛନ୍ତି। ଏଠି ଓଜନ କରି ନେଲା ପରେ ଏଠି କାଟିକି ଦେବେ। ଆଉ ଏଠି କାଟୁଛନ୍ତି। ଆଉ ଗୋଟେ ପ୍ୟାକେଟ ମୁଢି ଆମେ ଖାଇବୁ, 30 ଟଙ୍କା କହୁଛି। ଦେଖନ୍ତୁ କେମିତି ସେ ବନେଇବ।
20 रुपए का दे दो दियो।
ଫାଷ୍ଟ ମୁଢି ପକେଇଲା। ଆଁ, ଫାଷ୍ଟ ମୁଢି ପକେଇଲା, ତାପରେ ଟମାଟୋ। ଟମାଟୋ ରେଟ୍ ତ ଅଧିକା, ସିଏ ଟିକେ ନ କାଟି ପକେଇବ ବୋଧେ। ଆଉ ଲଙ୍କାଗୁଣ୍ଡ ପଇଲା, ଦେନ୍ ଲୁଣ ପଇଲା, ଧନିଆ ପତ୍ର। ଏଟା କଣ? ବୁନ୍ଦି ଦାନା, ବୁନ୍ଦି ଆଉ ବାଦାମ, ପିଆଜ।
మిమ్మల్ని చూసి రావాలి జనాలు బిర్యానీ.
ଏଟା କଣ? ଲେମ୍ବୁ ପାଣି। ଆଚ୍ଛା,
మసాలా మసాలా వేడి వేడిగా.
ରେଡି ହେଇଗଲା ମୁଢି ମିକ୍ସଚର, ଝାଲ ମୁଢି। ହଁ, ପୋଡ଼ିକି ସବୁ ସାଇଡରେ କଳା କଳା ଲାଗିଛି ସବୁ ମୁଢି, ସାଇଡରେ କଳା କଳା ଲାଗିଛି।
మసాలా బాబు.
ଏବେ ଖାଇକି ଦେଖ କେମିତି ଲାଗୁଛି। ଖାଇକି କହିଲ କେମିତି ଲାଗୁଛି ମା?
ପରଫେକ୍ଟ, ମତେ ଯେତିକି ଖଟା ଦରକାର ଥିଲା ସେତିକି ଖଟା ଅଛି।
ଭଲ ଲାଗୁଛି ତେବେ? ମୁଁ କହିଲି ମାଛ ନବା ପାଇଁ ଯେ ହୋମ ମିନିଷ୍ଟର କହୁଛନ୍ତି ଏ ମାଛ 6 କେଜି 7 କେଜିଆ ମାଛ, ଆମେ 2 ଜଣ, ସ୍ନେହା ତ ଖାଏ ନା, ବହୁତ ବଡ଼ ହେଇଯିବ। ଆଉ ତା
ଟେଷ୍ଟ ବି ଲାଗିବନି, ଟେଷ୍ଟ ବି ଲାଗିବନି ଏଗୁଡ଼ା।
ଟେଷ୍ଟ ତ ଠିକ ଅଛି, ବହୁତ ବହୁତ ଦିନ ରଖି ଖାଇବାକୁ ପଡିବ। ସେଇଥିପାଇଁ ଆମେ ବଡ ମାଛ ମୋର ନେବାକୁ ଇଚ୍ଛା ଅଛି, କିନ୍ତୁ ମନା କରୁଛନ୍ତି। ସତ କଥା ବି, ଆମେ 2 ଜଣ କେତେ ଖାଇବୁ? ସେଥିପାଇଁ ଏ ମାଛକୁ ଆଜି ଆଉ ନବାକୁ ଇଚ୍ଛା ଥିଲେ ବି ନେଇପାରୁନୁ। ଯଦି ଆମର ବେଶୀ ଲୋକ ଥାଆନ୍ତୁ ଏଠି କି ସାଙ୍ଗସାଥି କିଏ ଆସୁଥାନ୍ତେ ଖାଇବା ପାଇଁ, ଏଇଟା ମାନେ ବଢିଆ ହେଇଥାନ୍ତା ନା। 150 ଟଙ୍କା କେଜି ଆଉ କଣ, 6 କେଜି ନେଇଥାନ୍ତା ଆରାମସେ ବଢିଆ ହେଇଥାନ୍ତା। ଏଇଠି ସବୁ ମାଛ ଧରୁଛନ୍ତି ଦେଖନ୍ତୁ। ସେଠି ଜଣେ ଫୋପଡ଼ା ଜାଲରେ କେମିତି ମାଛ ଫୋପାଡ଼ିବାକୁ ଯାଉଛି। ଏଟା ଦେଖିବା ଭାରି ସୁନ୍ଦର ଲାଗେ, କିନ୍ତୁ ଛାଡୁନାହାନ୍ତି ସେମାନେ ପାଖକୁ। ମଝିରେ ଗେଟ୍ ଆଗରୁ ଛାଡୁଥିଲେ ସେଠିକି, ଏବେ ଗେଟ୍ଟା ପୁରା ବନ୍ଦ କରିଦେଇଛନ୍ତି। ହଁ।
ଟିକେ ଟିକେ ମାଛ ପାଟିରେ ଧରିକି ଉଡି ପଳଉଛନ୍ତି।
ହଁ, କେତେ ଚଢେଇ ସବୁ, କଳା କଳା ଚଢେଇ ସବୁ ଭରି ହେଇକି ଅଛନ୍ତି।
ଚୁନା ମାଛ ଗୁଡା। କୁନି କୁନି ମାଛ ସବୁ ଥଣ୍ଟରେ ଧରୁଛନ୍ତି, ଉଡିକିରି ପଳେଇ ଯାଉଛନ୍ତି।
ସେ ମାଛ ଖାଇବା ପାଇଁ ଆସିଛନ୍ତି। ଆଉ ଦେଖ ସେ ପଥର ଉପରେ କେତେ ମଝିରେ ଯୋଉ ଖାଲି ସିମେଣ୍ଟର, ସେଠିକି ଚଢେଇ ସବୁ ବସିଛନ୍ତି ଏଠି।
ବନ୍ୟା ପାଣିରେ ମାଛ ଗୁଡା ବେଶୀ ଆସୁଛନ୍ତି ନା କଣ?
ପାଣି ଅଧିକା ହେଲେ ମାଛ ଆସିବେ। ଆଉ ଚଢେଇ ସବୁ ବସିଛନ୍ତି ସେଠି।
ବୁଡି ଯାଉଛନ୍ତି ପାଣି ଭିତରେ, ଗୋଟେ ଥଣ୍ଟରେ ଉଠେଇକି ନେଇ ଆସୁଛନ୍ତି।
ତାଙ୍କର ପିକନିକ ପୁରା।
ଅନଉଛନ୍ତି ଅନଉଛନ୍ତି, ବୁଡି ଯାଉଛନ୍ତି ଧରିକି।
ଆଇସ୍କ୍ରିମ ଖାଇବ? କୋଉ ଆଇସ୍କ୍ରିମ? ଚକୋବାର। ବାବା ନିଅ। ତୁ କଣ ଖାଇବ? ଆଁ, କୁଲଫି। ମତେ ବି ଗୋଟେ କୁଲଫି। ଆଉ କେମିତି ଟେଷ୍ଟ ଅଛି? ହୁଁ, ବଢିଆ ଲାଗୁଛି। ମୁଁ ଏବେ ଛିଡ଼ା ହେଇଛି ପ୍ରକାଶମ ବ୍ୟାରେଜରେ। ଆପଣ ଦେଖୁଥିବା ତ ଏଇଟା ପ୍ରକାଶମ ବ୍ୟାରେଜ। ଏବେ ମୁଁ ଆସିଯାଇଛି ପ୍ରକାଶମ ବ୍ୟାରେଜକୁ। ପ୍ରକାଶମ ବ୍ୟାରେଜ ପ୍ରଥମେ 1850 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆପ୍ରୁଭାଲ ପରେ 1852 ମସିହାରେ ଷ୍ଟାର୍ଟ ହେଇଥିଲା। ସେତେବେଳକୁ ଏଇଟା ଏକ ଡ୍ୟାମ୍ ହିସାବରେ ଷ୍ଟାର୍ଟ ହେଇଥିଲା। ଏ ଡ୍ୟାମ୍ଟି କମ୍ପ୍ଲିଟ୍ ହେଇଥିଲା 1855 ମସିହାରେ। ତାପରେ 1953, 1953 ମସିହାରେ ଏଇଟାକୁ ବ୍ୟାରେଜ ମାନେ ବ୍ରିଜ୍ କରାଯାଇଥିଲା ଆଉ ପୁରା କମ୍ପ୍ଲିଟ୍ କରାଯାଇଥିଲା। ଆକୁ ନାଁ ଦିଆଯାଇଥିଲା ପ୍ରକାଶମ ବ୍ୟାରେଜ। ପ୍ରକାଶମ ହେଉଛନ୍ତି ଆମ ଆନ୍ଧ୍ରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଟି ପ୍ରକାଶମ। ତାଙ୍କ ନାମ ହିସାବରେ ଏଇଟା ହେଇଛି ପ୍ରକାଶମ ବ୍ୟାରେଜ। ଆଉ ଏଇଟା NTR ଆଉ ଗୁଣ୍ଟୁର ଡିଷ୍ଟ୍ରିକ୍ଟକୁ ମଧ୍ୟ ସଂଯୋଗ କରୁଛି। ଆପଣମାନେ ଦେଖନ୍ତୁ ପ୍ରକାଶମ ବ୍ୟାରେଜର କି ସୁନ୍ଦର ଭ୍ୟୁ। ବନ୍ୟା ଜଳ ଛଡ଼ାଯାଇଛି ଆଉ ବହୁତ ଲୋକ ବି ଆସି ଦେଖୁଛନ୍ତି। ଏପଟେ ଦେଖନ୍ତୁ କନକ ଦୁର୍ଗା ମନ୍ଦିର। ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ କନକ ଦୁର୍ଗା ମନ୍ଦିର, କୃଷ୍ଣା ନଦୀର ଜଷ୍ଟ ଗୋଟେ ସାଇଡ଼ରେ। ମେନ୍ ରୋଡ଼ ସାଇଡ଼ରେ ନଈ। ଏ ଫ୍ଲାଏଓଭରଟି ହାଇଦ୍ରାବାଦକୁ ଯାଇଛି।
ଏଠି କୂଳରେ ପୁରା ଗଭୀର ପାଣି ଥିବ।
ଆଉ ପାଣି ପୁରା ଗଭୀର ନା ପୁରା।
କେତେ ସୁ ସୁ ପୁରା ମାନେ ଘାଉଁ ଘାଉଁ ସାଉଣ୍ଡ ହଉଛି।
ହଁ, ସେପଟକୁ ଗଲେ ଠିକ ଭଲ ଲାଗିବ। ଦେଖୁନୁ କୂଳରେ କେମିତି ମାଡ଼ ହଉଛି ଆସିକି, ଲହଡ଼ି ଦେଖ କେମିତି ମାଡ଼ ହଉଛି ଦେଖ।
କେତେଟା ପାହାଚ ବୁଡି ଯାଇଛି ନା?
ହଁ, ପାହାଚ ବୁଡ଼ି ଯାଇଛି ନା। ପାହାଚ କ'ଣ ହେଇ ଦେଖୁନୁ, ସେପଟେ ରଡ୍ ଦେଖାଉନି କି?
ହଁ, ଓହ୍ଲେଇବା ପାଇଁ।
ହଁ, ସେଠି ଓହ୍ଲେଇବା ପାଇଁ ତ ପାହାଚ ସେପର୍ଯ୍ୟନ୍ତ ଅଛି ନା।
କେତେ ଲୋକ ସବୁ ଦେଖିବାକୁ ଆସିଛନ୍ତି।
ଲୋକମାନେ ସବୁ ଦେଖିବାକୁ ଆସିଛନ୍ତି କ୍ରିଷ୍ଣା ନଦୀରେ ବନ୍ୟା ପାଣିକୁ।
ପୁରା କଣ୍ଟିନ୍ୟୁଅସ୍। ଆଉ ଥରେ ଆମେ ଏଇଠି ଆସିଥିଲେ, ପୁରା ପାଣି ଏଠି ମାଡ଼ ହଉଥିଲା ନା, ଏଇ ଠିଆ ହେଲା ବେଳକୁ ଦେହରେ ଆସି ବାଡ଼େଇ ହଉଥିଲା ପାଣି ଗୁଡା। ପୁରା ସବୁ ବୁଡି ଯାଇଥିଲା।
ଏବେ ଆମେମାନେ କ୍ରିଷ୍ଣା ନଦୀର ବନ୍ୟା ଦେଖିକି ଆସିଲା ପରେ ବର୍ତ୍ତମାନ ଗାନ୍ଧୀ ହିଲରେ। ଗାନ୍ଧୀ ହିଲ ଏକ ପାହାଡ଼ ଉପରେ ଛୋଟ ଘାଟି ରାସ୍ତା ଦେଇ ଆମକୁ ଆସିବାକୁ ପଡ଼େ। ଏଇଟା ଠିକ ବିଜୟୱାଡ଼ା ସିଟିର ମଝିରେ ଅଛି ଆଉ ରେଲୱେ ଷ୍ଟେସନର ଜଷ୍ଟ ସାଇଡରେ ଅଛି। ତେବେ ଆସନ୍ତୁ ଦେଖିବା ଗାନ୍ଧୀ ହିଲ। ଆପଣମାନେ ଦେଖିପାରୁଥିବେ, ଆମେ ପାହାଡ଼ ଉପରେ ଅଛୁ ଏବେ। ଦେଖନ୍ତୁ ବିଜୟୱାଡ଼ା ସିଟି, ଆଉ ଏପଟେ ମୋ ପଛପଟେ ଦେଖନ୍ତୁ ରେଲୱେ ଷ୍ଟେସନ। ବିଜୟୱାଡ଼ା ସିଟିର ଠିକ ମିଡିଲରେ ଥିବା ଗାନ୍ଧୀ ହିଲରୁ ଆମେମାନେ ଆପଣମାନଙ୍କୁ ଦେଖାଉଛୁ ବିଜୟୱାଡ଼ା ସିଟି। ଦେଖନ୍ତୁ, ଜୁମ୍ କଲି। ଏପଟେ ଦେଖନ୍ତୁ ପ୍ରସିଦ୍ଧ କନକ ଦୁର୍ଗା ଟେମ୍ପଲ। ଏପଟେ ଦେଖନ୍ତୁ, ସେପଟେ ପ୍ରକାଶମ ବ୍ୟାରେଜ। ଆମେ ଯାଇଥିଲୁ ସେପଟକୁ ନା, ସେପଟେ ଯୋଉ ପାହାଡ଼, ସେଇଠୁ ଆମେ ଆପଣଙ୍କୁ ଭିଡ଼ିଓ ସୁଟିଂ କରି ଦେଖେଇଥିଲୁ। ଦୂରରୁ ଦେଖାଉଛୁ, ଦେଖନ୍ତୁ। ଏ ଦେଖନ୍ତୁ, ଏପଟେ ରେଲୱେ ଷ୍ଟେସନ। ତାର ଜଷ୍ଟ ଗୋଟେ ସାଇଡ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ କ୍ରିଷ୍ଣା ନଦୀ ବହିଯାଇଛି। ବିଜୟୱାଡ଼ା ସିଟି। ଆଉ ଦେଖନ୍ତୁ କେମିତି ଉପରେ ଚଢିକି ସେ କେମିତି ଆକ୍ସନ କରୁଛି।
ପଡିଯିବ ମାମା, ସାବଧାନ।
ଟୟ ଟ୍ରେନ୍ ଏଠି ଥୁଆ ହେଇଛି ଷ୍ଟେସନରେ। ଆଜି ବର୍ଷା ଯୋଗୁଁ ଟ୍ରେନ୍ ଚାଲୁନି। ପୁରା ଗୋଟେ ରାଉଣ୍ଡ ଆପଣଙ୍କୁ ବୁଲେଇବ ଏଇ ପାହାଡ଼ରେ।
ତାପରେ ପିନ୍ଧା ପିନ୍ଧି ମାମା ଗମି।
ପାହାଡ଼ ଉପରେ କେମିତି ଜଙ୍ଗଲ ଏଇ ସବୁ, ବାବା, ବହୁତ ସୁନ୍ଦର ଜାଗା। ଏପଟେ railway station, green colour asbestos, ପୁରା ଜଙ୍ଗଲ। ସନ୍ଧ୍ୟା ହେଇ ଆସିଲାଣି। ବହୁତ ସୁନ୍ଦର ଜାଗା। ଏବେ ଆସି ଆମେ ପୁରା ଟପ୍ ଅଫ୍ the mountain ପହଞ୍ଚିଗଲୁ ଗାନ୍ଧୀ ମିନାରରେ। ଏଇ ଗାନ୍ଧୀ ମିନାର ଇଣ୍ଡିଆର ଫ୍ରିଡମ ଫାଇଟର ମାନଙ୍କର ଷ୍ଟ୍ରଗଲକୁ ନେଇକି ଏଇଟା ଗୋଟେ ମନୁମେଣ୍ଟ। ଏଠିକି ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ। ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା, ସେ ଟାଇମରେ ମହାତ୍ମା ଗାନ୍ଧୀ ମଧ୍ୟ ଏଠିକି ଆସିଥିଲେ। ତାଙ୍କର ସ୍ମୃତିରେ ମଧ୍ୟ ଏଇଟାକୁ ଗାନ୍ଧୀ ସ୍ତୂପ ନାମ ଦିଆଯାଇଛି। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଓହ, ମୁଁ ହାଲିଆ ହେଇଗଲି। Gandhi Stupa foundation stone laid by Honourable Shri Lal Bahadur Shastri, Prime Minister of India, on Monday 9th November 1964. ଆଉ ଏଠି Gandhi Memorial Column unveiled by Dr. Zakir Hussain, President of India, on 6th October 1968. ବହୁତ ସୁନ୍ଦର ହେଇଛି ଗାନ୍ଧୀ ମିନାର।
କେତେ ସୁନ୍ଦର ଦେଖାଯାଉଛି ନା ଉପରୁ ଘର, ବାପରେ!
ଟୋଟାଲ ବିଜୟୱାଡ଼ା ସିଟି, ଏଇଟା ହଉଛି ୱାନ୍ ଟାଉନ ଏରିଆ।
ହଁ, ପୁରା ତାସ ଘର ପରି ପୁରା ସବୁ ଘର ଗୁଡା ଦିଶୁଛି।
ଏଠି ଦେଖୁନାହାନ୍ତି।
ପୁରା ବଢିଆ ସୁନ୍ଦର ଲାଗୁଛି ପୁରା ତାସ।
ପାହାଡ ଉପରେ ସବୁ ହିଲ୍ ଷ୍ଟେସନ ଘର ହୁଏ, ସେଇ ଟାଇପର ପାହାଡ ଉପରେ ସବୁ ଘର ହେଇଛି।
କେତେ ଘର, ବାପରେ ବାପ! ଆମେ ଯୋଉ ବିଜୟୱାଡା ଆସିଥିଲେ, ଫାଷ୍ଟ ଏଇ ଜାଗାକୁ ବୁଲିବାକୁ ଆସିଥିଲେ ନା?
ସବୁ ଓଡ଼ିଆ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ।
କରେକ୍ଟ।
ଫାଷ୍ଟ ଏଇ ଜାଗାକୁ ଆସିଥିଲୁ ଆମେ ବୁଲିବାକୁ।
ଇଏ ଆଉ ଗୋଟେ ପଟ ପାହାଡ଼ର, ଆଉ ଗୋଟେ ପଟ ସାଇଡ୍ ବିଜୟୱାଡ଼ା। ଏପଟେ ରେଲୱେ ଷ୍ଟେସନ ଦେଖାଉନି ଠିକ ସେ। ଆମେ ରହୁଛୁ ଏ ଯୋଉ ପାହାଡ଼ ଉପରେ ଛୋଟ ଦେଖାଉନି କଣ ଆଣ୍ଟିନା ଖୁଣ୍ଟି?
ଟାୱାର।
ଟାୱାର। ଆମେ ଏଇପଟ ସାଇଡ୍ ରହୁଛୁ, କରେକ୍ଟ।
ଆମ ବାଲକୋନିକୁ ସେଇ ପାହାଡ଼ ଦେଖାଯାଉଛି ନା?
ଏଇ ପାହାଡ଼ଟା ଦେଖାଉଛି।
ହଁ।
ଏଇଟା ବି ଦେଖାଉଛି ନା ଏଇ
ତା ଉପରେ ସେ ଯୋଉ ଚର୍ଚ୍ଚକୁ ଯିବାକୁ ଲାଇଟ୍ ଆମ ବାଲକୋନିକୁ ଦେଖାଯାଏ ନା।
ନାଇଁ, ସେଇଟା ଦେଖାଉଛି, ପ୍ଲସ୍ ଏଇ ଯୋଉଟା ଆମର
ହଁ, ଏଇ ଯୋଉ ଇଏ କନକ ଦୁର୍ଗାଙ୍କ ଟେମ୍ପଲ ବି ଲାଇଟ୍ ଲାଗିଲା।
ଏଇ ଗାନ୍ଧୀ ହିଲ୍ସଟା ବି ଆଉ ଟିକେ ଯୋଉ ଲାଇଟ୍ ବି ଦେଖାଉଛି ସେଠି।
ହଁ, ଲାଇଟ୍ ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି।
ଖାଲି ଘର ହିଁ ଘର, ଗଛ ସଂଖ୍ୟା ବହୁତ କମ, ନ କହିଲେ ଚଳେ।
ଗଛ ନାହିଁ। ଗଛ ଟୋଟାଲ ନାହିଁ ଆଉ।
ପାହାଡକୁ ଛାଡିଦେଲେ ଆଉ କୁଆଡେ ଗଛ ନାହିଁ, ଖାଲି ଘର।
ପାହାଡକୁ କାଟିକି ଘର କରିଦେଇଛନ୍ତି ପୁରା। ଦେଖୁନୁ ପାହାଡ ଅଧା, ଆଉ କିଛି ଦିନ ପରେ ସେ ପାହାଡ ଉପରକୁ ପୁରା ପଳେଇଥିବେ। ତ ଭିଉଅର୍ସ, ଆଉ ଆଜି ତ ଆପଣ ଦେଖିଲେ କୃଷ୍ଣା ନଦୀରେ ବନ୍ୟା ଜଳ କେମିତି ଆସୁଛି, ଆମେ ଆପଣମାନଙ୍କୁ ଦେଖେଇଲୁ। ଆଉ ଏବେ ଆମେ ଗାନ୍ଧୀ ମିନାର ଦେଖେଇଲୁ ଗାନ୍ଧୀ ହିଲରେ, ଯୋଉଟା ଠିକ ବିଜୟୱାଡ଼ାର ସିଟିର ଠିକ ମିଡିଲରେ ଅଛି। ଆପଣ ଦେଖୁଥିବେ ବ୍ୟାକ୍ ସାଇଡରେ ବିଜୟୱାଡ଼ା ସିଟି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଆଉ ସବୁବେଳେ ତ କହି ଆସୁଛୁ ଆମେ, ୟେସ୍, ଦୟାକରି ଆପଣ ଆକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦେବେ।
ଆମର ଏ ଅର୍ଚ୍ଚନା ସୁତପର୍ଣ୍ଣା ବ୍ଲଗକୁ ଦୟାକରି ସବସ୍କ୍ରାଇବ୍ କରିବେ। Thank you.
Thank you.